ସାରା ବିଶ୍ୱ ଏବେ ମହାମାରୀ ଆତଙ୍କରେ ଭୟଭୀତ। ଲକଡାଉନ ପ୍ରଭାବରେ ଗାଁଠାରୁ ସହରରେ ଜୀବିକା ବିପନ୍ନ। ଜୀବିକା ହରେଇଥିବା ବ୍ୟକ୍ତିଙ୍କ ପାଇଁ ଦୁଇ ମୁଠା ଖାଦ୍ୟ ସଂଗ୍ରହ କରିବା ଆହ୍ୱାନ ପାଲଟିଛି। ଏହି ସମୟରେ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ଯୋଦ୍ଧା ସାଜିଛନ୍ତି ଅନେକ ବ୍ୟକ୍ତି। ମାନବିକତାର ମହାମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଔପଦା ବ୍ଲକ ଅଘରିପଦା ଗ୍ରାମ ପଞ୍ଚାୟତ କମାରପାଳ ଗ୍ରାମର ଯୁବ ଇଞ୍ଜିନିୟର ମୁକ୍ତିକାନ୍ତ ଗାହାଣ ଓ ତାଙ୍କ ଧର୍ମପତ୍ନୀ ସ୍ଥାନୀୟ ଅଞ୍ଚଳରେ ବିପନ୍ନଙ୍କୁ ସହାୟତା କରିଥିବା ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ସେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଅନୁଦାନ ଦେବା ସହ ପ୍ରଶାସନର ନିୟମ ଆଢୁଆଳରେ ଥିବା ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ନିଜ ଗାଁ ଏବଂ ଆଖପାଖରେ ବସବାସ କରୁଥିବା ବନ୍ଧସାହି, ଭାଲୁଗଡ଼ିଆ, ଚିଞ୍ଚିଡ଼ାର ଆଦିବାସୀ ଶ୍ରେଣୀର ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହ ସଚେତନ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଲକଡାଉନ ଅବଧି ବୃଦ୍ଧି ହେଲେ ମଧ୍ୟ ଆଗାମୀ ଦିନରେ ସେ ସମସ୍ତ ପ୍ରକାର ସହଯୋଗ କରିବା ନେଇ ବିବୃତି ପ୍ରକାଶ କରିଛନ୍ତି। ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।